ବିଜୁ ମହିଳା ଜନତା ଦଳର ନୂଆ କର୍ମକର୍ତ୍ତା ନିଯୁକ୍ତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୁପାରିଶ ଆଧାରରେ ନିଯୁକ୍ତି ପାଇଛନ୍ତି। ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଘୋଷଣା କରିଛନ୍ତି ତାଲିକା। 5 ଜଣଙ୍କୁ ମିଳିଛି ପରାମର୍ଶଦାତା ଦାୟିତ୍ୱ। ପରାମର୍ଶଦାତା ହେଲେ ଡକ୍ଟର ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇ, ଲତିକା ପ୍ରଧାନ ଏବଂ ନନ୍ଦିନୀ ଦେବୀ। ଅନ୍ୟ 3 ଜଣଙ୍କୁ ଦଳର କାର୍ଯ୍ୟନିର୍ବାହୀ ସମ୍ପାଦିକା ଭାବେ ନିଯୁକ୍ତି ମିଳିଛି। ଏମାନେ ହେଲେ ସୁଭାଷିନୀ ଜେନା, ସୁଲତା ଦେଓ, ନିବେଦିତା ମହାନ୍ତି। କସ୍ତୁରୀ ମହାପାତ୍ର ହେଲେ ସାଧାରଣ ସମ୍ପାଦିକା। ସେହିଭଳି ରାଜ୍ୟ କୋଷାଧ୍ୟକ୍ଷ ହେଲେ ଜୟଶ୍ରୀ ଦାସ। ସୋସିଆଲ ମିଡିଆ ସଂଗଠକ ହୋଇଛନ୍ତି ମାନସୀ ସୁନ୍ଦରାୟ। ସେହିପରି 7 ଜଣଙ୍କୁ ଜୋନ୍ ସଭାପତି ଏବଂ 27 ଜଣଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ ମିଳିଛି।